ସାଇବର ଫ୍ରଡ୍ जो कि ଭୁବନେଶ୍ୱରରେ ରେଗୁଲାରଲି ଆମର ସାଇବର ପୋଲିସ ଷ୍ଟେସନ ଯାହା ଉପରେ କାମ କରୁଛି, ସାଇବର ପୋଲିସ ଷ୍ଟେସନକୁ ଗୋଟେ ବଢ଼ିଆ ସଫଳତା ମିଳିଛି। ଜଣେ ବ୍ୟକ୍ତି ଯିଏକି ସିରିଏଲ ସାଇବର ଅପରାଧ କରି ଆସିଛି, ଆଗରୁ ମଧ୍ୟ ଇଏ କ୍ରିମିନାଲକୁ ସାଇବର ଥାନା ଆରେଷ୍ଟ କରିକି ବାନ୍ଧିକି ପଠେଇଥିଲା, ତଥାପି ଇଏ ପୁଣି କ୍ରାଇମରେ ଇନଭଲ୍ଭ ହେଉଥିଲା। ଏମିତି ଜଣେ ପେସାଦାର ସାଇବର ଫ୍ରଡ୍କୁ ଧରିବାକୁ ସାଇବର ପୋଲିସ ଭୁବନେଶ୍ୱର ସକ୍ଷମ ହେଇଛି। ଏ ବ୍ୟକ୍ତି ଜଣକ ନାମ ହେଉଛି ସିଦ୍ଧାର୍ଥ ପାଣିଗ୍ରାହୀ। ଇଏ ନୟାଗଡ଼ର ବାସିନ୍ଦା ଅଛି। ୟାର ମେନ୍ ଫ୍ରଡ୍ ଅଛି OLX fraud. ଇଏ OLXରେ ଯାଇକି ଯେତେ କଷ୍ଟମର ଅଛନ୍ତି, କଷ୍ଟମର ସାଙ୍ଗରେ କଣ୍ଟାକ୍ଟ କରୁଛି, ତାଙ୍କୁ ମୋବାଇଲ, ତାଙ୍କ ଅନ୍ୟ ହୋମ୍ ଆପ୍ଲାଏନ୍ସେସ୍ ଦେବା ନାଁରେ ସେମାନଙ୍କୁ କଣ୍ଟାକ୍ଟ କରିକି ଆଉ ସେମାନଙ୍କଠୁ ବଡ଼ା ରକମ ଠକି ଦେଇକି ସେ ଫରାର ହେଇଯାଉଛି। ତ ଇଏ କ୍ରିମିନାଲକୁ ଆଇଡେଣ୍ଟିଫାଇ କରିକି ଯେତେ ବି ଆମର ଏଜେନ୍ସିଜ୍ ଅଛନ୍ତି, OLX ସାଙ୍ଗରେ କୋଅର୍ଡ଼ିନେସନ୍ କରିକି ୟାକୁ ଆଇଡେଣ୍ଟିଫାଇ କରିକି ଧରିବାର ସାଇବର ପୋଲିସ ସକ୍ଷମ ହେଇଛି। ରିସେଣ୍ଟଲି ଗୋଟେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ କେସ୍ ହେଇଥିଲା। ଇଏ କେସ୍ରେ ଯେଉଁ ଅଭିଯୁକ୍ତ ଅଛି, ଅଭିଯୁକ୍ତ ସାଇ ଇଲେକ୍ଟ୍ରୋ ୱାର୍ଲଡ ନାଁରେ ଗୋଟେ ଏଜେନ୍ସି କରିକି और କଷ୍ଟମରକୁ କହିଥିଲା ତାକୁ 10ଟା AC air condition ଦିଲାଇ ଦେବାକୁ, ଆଉ ସେହି ବାବଦରେ ସେ ତାଠୁ 2 ଲକ୍ଷ ରୁପିଆ ନେଇଯାଇଥିଲା और ନେଇକି ତାପରେ ତାକୁ ଧରାଛୁଆଁ ଦେଉନଥିଲା ଆଉ କିଛି ରେସ୍ପଣ୍ଡ କରୁନଥିଲା। ଇଏ ରିଲେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା और ୟାକୁ ଫାଇନାଲି ଟ୍ରେସ୍ କରିବାର ସାଇବର ପୋଲିସ ସକ୍ସେସଫୁଲ ହେଇଛି। ଇଏ ପ୍ରକାରର ଯେଉଁ OLX fraud ଅଛି, ଏଇଟା ବହୁତ ଥରେ ଦେଖିବାକୁ ମିଳୁଛି। ମେନଲି ଏ ଯେଉଁ ଫ୍ରଡ୍ ଅଛନ୍ତି, ଏମାନେ ଏମିତି ବିଶ୍ୱସନୀୟ ଲୋକଙ୍କର ନାମ ନେଇକି, ଯେମିତିକି ଆର୍ମି ଅଫିସର ୟା ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେମାନଙ୍କର ନାମ ନେଇକି ଲୋକଙ୍କୁ ବିଶ୍ୱାସ ଦିଲାଉଛନ୍ତି କି ସେମାନେ ଜେନୁଇନ୍ ସେଲର ଅଛନ୍ତି और ବାୟର ଅଛନ୍ତି। ଆଉ ଲୋକଙ୍କୁ ଯେବେ ତାଙ୍କ ଉପରେ ବିଶ୍ୱାସ ହେଇଯାଉଛି, ସେଇ ବିଶ୍ୱାସର ଦୁରୁପଯୋଗ କରିକି ଏମାନେ ଲୋକଙ୍କଠୁ ପଇସା ଆଉ ଜିନିଷ ନେଇଯିବାର ସକ୍ଷମ ହେଉଛନ୍ତି। ରେଗୁଲାରଲି ଆମ ତରଫରୁ ଆୱେରନେସ୍ ମଧ୍ୟ ଏ OLX fraud, ଅନ୍ୟ ଟାଇପ୍ର ଫ୍ରଡ୍ ବିଷୟରେ କରାଯାଉଛି।
ସାର୍, ଏବେ ନୂଆ ଫ୍ରଡ୍ ଗୋଟେ ଆସିଛି ହୋଟେଲ ମାନଙ୍କରେ ବର୍ତ୍ତମାନ ଯେଉଁ ବୁକିଂ କରିବା ପାଇଁ, ସିଏ ଗୋଟେ ଫ୍ରଡ୍, ନୂଆ ଫ୍ରଡ୍ ଦେଖାହେଇଛି ଏବଂ ବିଭିନ୍ନ ଥାନାରେ ବି ରାଜଧାନୀର ତା ସମ୍ପର୍କରେ ଅଭିଯୋଗ ହେଲାଣି।
ଗୋଟେ ଫ୍ରଡ୍ जो कि ବହୁତ ବେସିକ୍ ଲେଭେଲର ଫ୍ରଡ୍ ଅଛି, ପରନ୍ତୁ ଜାଣିବାର ବହୁତ ଡିଫିକଲ୍ଟ ରହୁଛି, ଏ ହେଉଛି ହୋଟେଲ ବୁକିଂ ନାଁରେ ଯେଉଁ ଫ୍ରଡ୍ ହେଉଛି। ହୋଟେଲ ବୁକିଂ ପ୍ରାୟ ବାହାରରୁ ଯେଉଁ ଲୋକ ଆସୁଛନ୍ତି, ଯେଉଁମାନେ କି ଭୁବନେଶ୍ୱର ୟା ପୁରୀ ୟା କଟକ ଅନ୍ୟ ଅଞ୍ଚଳରେ ବାହାରରୁ ଆସିକି ହୋଟେଲ ବୁକ୍ କରିକି ରହିବାକୁ ପ୍ଲାନ୍ କରୁଛନ୍ତି, କିଛି ଫ୍ରଡ୍ ରହୁଛନ୍ତି जो କି ହୋଟେଲର ନାମରେ କିଛି ସ୍ପେଲିଂ ଚେଞ୍ଜ କରିକି ୟା ଅଳ୍ପ ଚେଞ୍ଜ କରିକି ଗୋଟେ ନୂଆ ସାଇଟ୍ ତିଆରି କରିଦେଉଛନ୍ତି। ଆଉ ସେଇ ସାଇଟ୍ରେ ଯେଉଁ ଟୁରିଷ୍ଟ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଆଉ ସେଇ ସାଇଟ୍ରେ ସେମାନେ ବୁକିଂ ମଧ୍ୟ କରିଦେଉଛନ୍ତି। ଆଉ ଯେତେବେଳେ ସେମାନେ ସେ ହୋଟେଲକୁ ପହଞ୍ଚିକି ସେ ଚେକ୍ କରୁଛନ୍ତି, ସେମାନଙ୍କର କେଉଁଠି ବୁକିଂ ହେଉନି। ଇଏ ଗୋଟେ ଫ୍ରଡ୍ ରିସେଣ୍ଟଲି ଜଣାପଡ଼ିଥିଲା और କେତେଟା ଲୋକ ଆସିକି କମ୍ପ୍ଲେନ୍ ମଧ୍ୟ ଦେଇଥିଲେ। ଇଏ ଜଣାପଡ଼ିଲା ପରେ ଆମ ତରଫରୁ ମଧ୍ୟ ଆମେ ଯେଉଁ ହୋଟେଲ ଆସୋସିଏସନ୍ ଅଛନ୍ତି, ହୋଟେଲ ଆସୋସିଏସନ୍ ସାଙ୍ଗରେ ଆମେ ଟଚ୍ରେ ରହୁଛୁ, ସେମାନଙ୍କୁ ଆମେ ଆଡ଼ଭାଇଜରୀ ଦେଇଥିଲୁ ଦ୍ୟାଟ୍ ସେମାନଙ୍କୁ ଚେକ୍ କରିବା କଥା, ସେମାନଙ୍କ ନାଁରେ ୟା ଅନ୍ୟ କୌଣସି ସ୍ପେଲିଂ ଚେଞ୍ଜ କରିକି ଏମିତି କୌଣସି ଫେକ୍ ସାଇଟ୍ ତ କ୍ରିଏଟ୍ କରାଯାଇନି, और ଯଦି ଏମିତି କୌଣସି ଫେକ୍ ସାଇଟ୍ ହୋଟେଲ ନାଁରେ କ୍ରିଏଟ୍ କରାଯାଇଛି, ତ ଇମିଡ଼ିଏଟଲି ଆସିକି ସେମାନେ ଆମର ସାଇବର ସେଲ୍ରେ ୟା ସାଇବର ପୋଲିସ ଷ୍ଟେସନକୁ ଜଣାଇବେ। ୟାକୁ ନେଇକି ରିସେଣ୍ଟଲି ବି କ୍ରାଇମ୍ ବ୍ରାଞ୍ଚ ତରଫରୁ ମଧ୍ୟ ହୋଟେଲ ଆସୋସିଏସନ୍ ମାନଙ୍କୁ ଡାକିକି ସେମାନଙ୍କୁ ଅବଗତ କରାହେଇଥିଲା ଆଉ ସେମାନଙ୍କୁ ୟା ଉପରେ ଆକ୍ଟ କରିବାକୁ ନିର୍ଦ୍ଦେଶ କରାହେଇଥିଲା।
ସାର୍, କିଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆଉ ଯେମିତିକି ମୋ ସ୍କୁଲର ୱେବସାଇଟ୍କୁ ହ୍ୟାକ୍ କରାଯାଇଥିଲା ବା ଚାକିରି ପାଇଁ ଟଙ୍କା ମଗାଯାଉଥିଲା, ସେମିତି କିଛି ଥ୍ରେଟ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ପ୍ରତି ମଧ୍ୟ ରହିଛି। ସାଧାରଣ ଲୋକଟିଏ କେମିତି ସାର୍ ସଚେତନ ହେଇପାରିବ ବା ଡିଲ୍ କରିପାରିବ?
ରିସେଣ୍ଟଲି ଗୋଟେ କେସ୍ ହେଇଥିଲା, ମୋ ସ୍କୁଲ କରିକି ଗୋଟେ ଆପ୍ ଇଏ ୱେବସାଇଟ୍ ତିଆରି କରାହେଇଥିଲା, ପରନ୍ତୁ ଦେଖିବାକୁ ମିଳିଲା କି ସାଧାରଣ ଲୋକ ହିଁ ଯେବେ ଇଏ ସାଇଟ୍କୁ ଗଲେ और ଦେଖିଲେ ଏମିତି ଗୋଟେ ଚାକିରି ଦେବା ନାଁରେ ଏମିତି ପଇସା ଡିମାଣ୍ଡ କରାହେଉଛି, ତ ସେମାନେ ହିଁ ସତର୍କ ହେଇକି ଇନକ୍ୱାରି କଲେ और ଇନକ୍ୱାରି କଲା ପରେ ହିଁ ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ୱେବସାଇଟ୍ ତିଆରି କରାହେଇଛି। ଇମିଡ଼ିଏଟଲି ସାଇବର ଥାନା ତା ଉପରେ ଗୋଟେ କେସ୍ ରେଜିଷ୍ଟର କରିଛି और ଇନଭେଷ୍ଟିଗେସନରେ ଆମେ ଆଗେଇକି ଯାଉଛୁ ଆଉ ୟାର ବହୁତ ଶୀଘ୍ର ୟାକୁ ଡିଟେକ୍ଟ କରିବାର ଆମେ ସକ୍ଷମ ହେବୁ। ଆଉ ଲୋକମାନଙ୍କ ଭିତରେ ଯେଉଁ ସଚେତନତା ଆଉ ଇଏ ପ୍ରକାରର ଯେଉଁ ପ୍ରଲୋଭନ ଅଛି କି ଚାକିରି ଦେବା ନା ପଇସା ନେବା ୟା ଫ୍ରି ଗିଫ୍ଟ ୟା ବହୁତ ବଡ଼ା ବଡ଼ା ପ୍ରକାରର ପ୍ରଲୋଭନ ଦେଇକି ଯେଉଁମାନେ ବି ଆପ୍ରୋଚ୍ କରୁଛନ୍ତି, ସେମାନଙ୍କୁ ଡାଉଟ୍ କରିକି ଦେଖିବା କଥା, ସେମାନଙ୍କୁ ଭେରିଫିକେସନ୍ କରିବା କଥା। ଆଉ ଗୋଟେ ପ୍ରକାରର ବି ଫ୍ରଡ଼୍ ହେଉଛି କି କାହାର ବି ନାମ ନେଇକି ହ୍ୱାଟ୍ସଆପ୍ କ୍ରିଏଟ୍ କରାଯାଉଛି, ତାର ଫଟୋ ଲଗେଇକି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ୟା ଫେସବୁକ୍ରେ ତାର ଯେଉଁ ସାଙ୍ଗସାଥି ରହୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଫ୍ରଡ଼ଷ୍ଟର ଯେଉଁ ଅଛନ୍ତି ସେମାନେ ଆପ୍ରୋଚ୍ କରୁଛନ୍ତି और ସେମାନଙ୍କୁ ପଇସା ସେମାନେ ଡିମାଣ୍ଡ କରୁଛନ୍ତି। ରେଗୁଲାରଲି ଏଇଟା ଦେଖାଯାଉଛି କି କାହାର ବି ନାଁରେ କାହାର ବି ଫଟୋ ଲଗେଇକି ଏମିତି ଆକାଉଣ୍ଟ କ୍ରିଏଟ୍ କରିଦେଇକି ପଇସା ମାଗାଯାଏ। ଏଇଟା ଗୋଟେ ବେସିକ୍ ଲେଭେଲ୍ ଅଫ୍ ଫ୍ରଡ଼୍ ଅଛି। ପରନ୍ତୁ ସମସ୍ତଙ୍କୁ ଯଦି ସମସ୍ତେ ଧ୍ୟାନ ଦେବେ କି ନୂଆ ନମ୍ବରରେ ଫଟୋ ଲଗେଇକି ଯଦି କିଏ ପଇସା ମାଗୁଛି, ତାକୁ ଥରେ ଭେରିଫିକେସନ୍ କରିଦେବେ, ପଚାରିଦେବେ, ତ ଇମିଡ଼ିଏଟଲି ସବୁ ସତ ସାମ୍ନାକୁ ଆସିଯାଇପାରିବ। ଆଉ ଏମିତି ହିଁ ସଚେତନତା ଯଦି ଲୋକଙ୍କ ମଝିରେ ରହିବ, ତ ଇଏ ସବୁ ଫ୍ରଡ଼ରୁ ଆମେ ବଞ୍ଚିପାରିବା।